ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଖୁସିରେ ଅଛି। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଆଜିର ରେସିପି ହେଲା ଭେଜ୍ ଚାଉମିନ୍। ଆଜି ମୋ ହଜବେଣ୍ଡ ବନେଇବେ ଆଉ ଭେଜ୍ ଚାଉମିନ୍ ସେ ବହୁତ ଟେଷ୍ଟି ବନାନ୍ତି। ଆପଣଙ୍କୁ ସେ କଲା ସମୟରେ ମୁଁ ଭିଡ଼ିଓଟା ଦେଖିବି, ମାନେ ଆପଣ ଜାଣିପାରିବେ ମାନେ ସେ କେତେ ଟେଷ୍ଟି ଆଉ କେତେ ୟମି ହେଇଥିବ। ତ ଆପଣ ବି ସେ ଯେମିତି କରୁଛନ୍ତି କରି କେବେ ଖାଆନ୍ତୁ ଆଉ ଟେଷ୍ଟ କେଉଁ ଭଳିଆ ଆପଣ ନିଶ୍ଚିତ ଭାବରେ ଜାଣିବେ। ଚାଲନ୍ତୁ, ସେ କେଉଁ ଭଳିଆ କେମିତି ଚାଉମିନ୍ ବନାଉଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ସାର୍ ଆମର କ'ଣ କଟାକଟି କ'ଣ କଲେଣି? ଆଜି କ'ଣ କରିବେ କି? କ'ଣ କରିବ? ଏସବୁ କାଟିଲେଣି?
କାଟୁଛି, ଦେଖୁନୁ।
କ'ଣ ରେସିପିଟା ନା କ'ଣଟେ କହିଲେ ଭଲ ହୁଅନ୍ତା ନା ଆଉ।
କି ରେସିପି?
କ'ଣଟା ବନେଇବ କ'ଣ ପାଇଁ?
ହଉଛି, ଦେଖେ, ଲାଷ୍ଟ ଦେଖିବୁ।
ଲାଷ୍ଟକୁ ଦେଖିବ। ଆଚ୍ଛା, ସସ୍ପେନ୍ସ ରହିଲା, ଆପଣ ଦେଖିବେ ଆଗକୁ। ଆଉ ଗାଜର ସେଠି ପଚି ଯାଇଛି ଖଣ୍ଡେ।
କୋଉଠି ପଚିଲା?
ପଚିନି, ଛେଚଡ଼ା ଟାଇପ୍ର ହେଇଛି।
ସେଟା ପଚା।
ଏମିତି କଟାଯାଏ କି? ଦେଖିବା କ'ଣ ସେ କରୁଛନ୍ତି, ଦେଖାଯାଉ।
ଟିକେ ଜଲ୍ଦି ସିଝିବ, ପତଳା ପତଳା କରିଦେଲେ।
ଜଲ୍ଦି ଜଲ୍ଦି ହେଇଯିବ ତ?
ସିଝିଯିବ।
ଆଚ୍ଛା, ଠିକ୍ ଅଛି। ଗୋଟେ ଚାଉମିନ୍ ବନେଇବେ ତ ମୁଁ ଏଠି ପାଣି ବସେଇ ଦେଇଛି। ମୁଁ ତାଙ୍କୁ କିଛି ଯୋଗାଡ଼ି ଦେବି, ସେ ଯୋଗାଡ଼ି ଦେଇକି ସେ ତାଙ୍କର କରିବେ। ଆଉ ମୁଁ ଏଠି ପାଣି ବସେଇ ଦେଇଛି, ଆଉ ଟିକେ ଲୁଣ, ହଳଦୀ, ତେଲ ଦେଇକି ଚାଉମିନଟା ପକାଇଦେବି। ଆଉ ତ ମୁଁ ଲୁଣ ହଳଦୀ ପକାଇ ସାରିଛି। ଏବେ ଟିକେ ରିଫାଇନ୍ ତେଲ ପକାଇଦେବି, ଅଳ୍ପ ଟିକେ ଖାଲି। ତାପରେ ଚାଉମିନ୍ ପକାଇଦେବି। ଭାଙ୍ଗି ପକେଇଦେବା, ମୁଁ ଗୋଟା ଚଳିବ ତ?
ହୁଁ।
ତ ପତଳା ଅଛି। ଏ ଟିକେ ଭାଙ୍ଗିଦେବା, ଟିକେ ସିଝିଯିବ ଆଉ ଭଲସେ। ଆଉ ତ ଦେଖିପାରୁଥିବେ, ବେଶୀ ସିଝା ହେବନି, ଅଳ୍ପ ସିଝା ହେବ। ଟିକେ ପତଳା ଅଛି ତ ଅଳ୍ପ ସିଝା ହେବ। ଇଏ ତାଙ୍କର ଏଠି କଟାକଟ ବନାଉଛନ୍ତି ବାବା। ତ ହେଇଗଲାଣି, ତାକୁ ମୁଁ ଏବେ ଛଙ୍କାରେ ଛାଙ୍କିଦେବି ଆଉ ଥଣ୍ଡା ପାଣିରେ ଧୋଇଦେବି। ଥଣ୍ଡା ପାଣି ଧୋଇଲେ ଗୋଟା ଗୋଟା ରୁହେ ଏରା, ମାନେ ଜାକି ଲାଗିବନି ଆଉ। ତ ତାକୁ ଥଣ୍ଡା ପାଣି ଧୋଇଦେବି, ହେଇଗଲାଣି। ଏସବୁ କାଟି ଦେଇଛନ୍ତି ସବୁ ଛୋଟ ଛୋଟ ପିସ୍ କରି, ଆମର ଲମ୍ବା ଲମ୍ବା କରି କାଟିଛନ୍ତି। ଏଇଟା ତାଙ୍କ ଷ୍ଟାଇଲରେ କଟା। ଏଠି ମୁଁ ଚାଉମିନ୍ ପୁରା ଧୋଇ ଦେଇଛି, ମାନେ ଥଣ୍ଡା ପାଣି ଧୋଇକି ଛାଣିକି ରଖିଦେଇଛି।
ଲୁଣ ଟିକେ।
ଦଉଛି। ଲୁଣ ଆଉ କରିବି?
ଅଳ୍ପ ଟିକେ, ଏତେ ନୁହଁ, ଅଧା।
ହଁ, ହେଇଯିବ। ଆଉ କ'ଣ ଲୁଣ?
ହେଇଗଲା। ପରେ ପରେ।
ହଉ।
ସିଝିଯାଉ ଟିକେ।
ହଉ, ମୁଁ ତ ଅଛି ଏଠି, ଡାକିବାକୁ। କ'ଣ ପକେଇବି?
କଞ୍ଚା ଲଙ୍କା ଭୁଲିଗଲି ନା।
ଭୁଲି ଯାଇଥିଲି କଞ୍ଚା ଲଙ୍କା। ଆଉ କ'ଣ କରିବି? ଏଇ ଯେଉଁ ଗୋଲମରିଚ ଗୁଣ୍ଡ କରିଦେବି।
ଟିକେ ଘୋଡ଼େଇ ଘାଡ଼େଇ ଦେବା, ସିଝିଯିବ ଟିକେ।
ହଁ, କଣ ପକେଇବ ଏବେ?
ଦେଖୁନୁ କଣ ପକଉଛି, ପିଆଜଟା ପକେଇବା।
ଓ, ପିଆଜ ପଛରେ ତମର? କାହିଁକି ପିଆଜ ପଛରେ ପକଉଛ?
ଟାଣ ଟିକେ ରହିବ, ଅଧା ଦର ସିଝା ରହିବ।
ଓ, ଦର ସିଝା ରହିବ।
ଆଗରୁ ରହିଲେ ତ ଇଏ ହେଇଯିବ ନା।
କ'ଣ ହେଇଯିବ?
କ'ଣ ହେଇଯିବ ଜାଣିନୁ?
କୋବି କେତେବେଳେ ପକେଇବ?
ଏଟା ପଛରେ ପକେଇବା। କୋବି ଲୋକ କଞ୍ଚା ଖାଇ ଦେଇଦେବେ।
କଞ୍ଚା ଖାଆନ୍ତି, ତ ଆମେ ଘରେ ବନଉଛୁ, କଞ୍ଚା ଖାଇବେନି। ଏ ଗୋଲମରିଚ କୁଟିଦେବି?
ହୁଁ।
ଗୋଲମରିଚ ଗୁଣ୍ଡ କରିବି।
ଏଇଟା ନହେଲେ ବାଗ ହବ।
ଗୋଲମରିଚ।
ହୁଁ।
ଏମିତି କଥା ମାନେ ଏଇଟା ଟେଷ୍ଟ ବଢ଼ାଏ ନା କଣ?
ହଁ।
ଆଚ୍ଛା।
ଚାଉମିନ ମସଲା ନହେଲେ ଅଲଗା ମସଲା ଚଳିଯିବ, ହେଲେ ଗୋଲମରିଚ ନହେଲେ ଭଲ ଲାଗିବ।
କ'ଣ?
କ'ଣ ଚାଉମିନ ମସଲା ହେଲେ ଅଲଗା ଏକ ମସଲା ପକେଇ ଦେଇ ପାରିବ, ଚଳିବ। ଗୋଲମରିଚ ଦରକାର, ଗୋଲମରିଚ ଟେଷ୍ଟଟା କରା।
ତାପରେ କ'ଣ ପକେଇବ? କୋବି।
କୋବି ପକେଇବା। ପନିରଟା ବି ପକେଇଦେଲେ ଚଳିବ। ସବୁ ପକେଇଦେବା। ବାସ୍। ଟିକେ ମସଲା ଗୁଣ୍ଡ ପକେଇବା।
ରେଷ୍ଟୁରାଣ୍ଟ ଯୋଉଭଳିଆ କରୁଛ ସେଇଭଳିଆ କରୁଛ ଆଉ କଣ?
ଖୋଲା ମସଲା ଗୁଣ୍ଡ ପକେଇବା।
ମସଲା ଗୁଣ୍ଡ କ'ଣ ଚାଉମିନ ମସଲା?
ହୁଁ, ଚାଉମିନ ମସଲା ଅଛି, ଚାଉମିନ ମସଲା ପକେଇଦେବା। ଆଉ ନଥିଲେ ଅଲଗା କୋଉଠି ଚଳେଇ ଦେଇଥାନ୍ତା। ଆଉ ତ ସବୁ ଚଳାଚଳି ଆଉ। ଅଳ୍ପ ପକେଇବା, ମସଲା ଦିଆ ଭଲ ନୁହଁ।
ଏଇ ଘଣ୍ଟା ଘଣ୍ଟି ଚାଲିଛି ତାଙ୍କ ଷ୍ଟାଇଲରେ, ସେ ତାଙ୍କର ଚଲେଇଛନ୍ତି। ଆଉ ସେ ଭେଜ୍ ଚାଉମିନଟା ସେ ବହୁତ ମାନେ ଭଲ ଟେଷ୍ଟି ବି ବନାନ୍ତି ବହୁତ। ତାକୁ କ'ଣ ପକେଇବ?
ଭିତରୁ ନୁଡଲ୍ସ। ଆଜି ହେଲେ ଖାଇଦେବୁ। ହଉନି ରେ ଚାମଚ।
ଦୁଇଟା ୟୁଜ୍ କର।
ଲୁଣ ନା? ତମେ ତ କିଛି ହଳଦୀ କି ଲଙ୍କାଗୁଣ୍ଡ ପକେଇନ ଯେ ମୁଁ ହଳଦୀ ପକେଇଥିଲି ସେ ଯେଉଁ ଚାଉମିନ୍ ସିଝିଲା ବେଳେ, ନାଇଁ କି?
ହୁଁ।
ମାନେ କୌଣସି କଲର୍ ବି ୟୁଜ୍ କରୁନ ନା?
ହୁଁ। ସସ୍ ଦେଇଦେବା।
ହଁ, ଏଇଠି ସବୁ ରଖିଛି। କଲର୍ରୁ ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। ଏଇଟା କ'ଣ କହୁଛ?
କ'ଣ କହିବେ?
ଏଇଟା ସୋୟାଟା।
ଅଳ୍ପ ଟିକେ ପଡ଼ିବ। ସୋୟା ଟିକେ ଗ୍ରୀନ୍ ଚିଲି। ଟମାଟୋ। ସେ ଯେଉଁ ଆରଟା ଥିଲା।
ପାଉଚଟା କଥା କହୁଛ? ପାଉଚଟା ସରିଯାଇଛି। ଅଳ୍ପ ପକାଅ।
ଅଳ୍ପ ହିଁ ପଡ଼ୁଛି, ଦେଖାଯାଉଛି। ହେଇଗଲା। ମିକ୍ସିଂ କରିଦେବା।
ହଁ, ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟରୁ ଜଣା ପଡ଼ିବ ନା, କଲର୍ ତ ଜଣା ପଡ଼ୁଛି, ଇଏ ଟେଷ୍ଟ କରିବା ଦରକାର।
ଏଥିରେ ବଡ଼ ଚାମଚ ନାହିଁ, ଏଥିରେ ଚଳିବ। ସ୍ମେଲ୍ ହେଲା।
ଏଇଟା କ'ଣ ପକାଉଛ?
ଗୋଲମରିଚ ପକେଇଦେବା, ବାସ୍।
ଯେଉଁଟା କହୁଥିଲି ସେ ଟେଷ୍ଟ ଗୋଟା ହେବ।
ହେଇଗଲା, ମିକ୍ସ କରିଦେବା, ବାସ୍ ସରିଲା।
ହେଇଗଲା ଫିନିସିଂ।
ହୁଁ।
ଗୋଳେଇ ଦେଲା ପରେ ଫିନିସିଂ।
ଫିନିସିଂ।
ବାସ୍ନା ପୁରା ବହୁତ ବାସ୍ନା ହେଉଛି ପୁରା। ଫାଇନାଲି ଚାଉମିନ୍ ହେଇଗଲା ଆଉ, ନାଇଁ କି?
ହୁଁ।
ଟେଷ୍ଟ ପାଳି ଆଉ କ'ଣ କେମିତି ଆଉ।
ରେଡ଼ି ଆଉ।
ରେଡ଼ି ଆଉ। ଆଉ କେତେ ମାର୍କ ମିଳିବ ମୁଁ ଟେଷ୍ଟ କରିକି କହିବି, ହେଲା।